ସୁବର୍ଣ୍ଣରେଖାରେ 4 ଦିନ ଧରି ଦେଖାଦେଇଥିବା ବନ୍ୟା ପାଣି ଆଖପାଖ ଅଞ୍ଚଳରେ ପ୍ରବେଶ କରିଛି। ନଦୀକୂଳିଆ ଗ୍ରାମରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ କିଏ ନା କିଏ ଆସୁଛନ୍ତି, କିନ୍ତୁ ପାଣି ଘେରରେ ଲୋକଙ୍କ ସମସ୍ୟା କଥା ବୁଝୁଛି ବା କିଏ? ପାଣି ଧୀରେ ଧୀରେ କମୁଛି, କିନ୍ତୁ ବଢ଼ି ଚାଲିଛି ଅଭିଯୋଗ। ଏମାନଙ୍କ ଭିତରେ ପାଣି ଘେରରେ ଥିବା ପରିବାର ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଦେଭୋଗ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ସତ୍ୟରଞ୍ଜନ ଗିରି ତାଙ୍କର ପତ୍ନୀ ଓ ଦୁଇ ଝିଅଙ୍କ ସହ ଗୋଟିଏ ଛୋଟ କୁଡ଼ିଆରେ ବାସ କରନ୍ତି। କିନ୍ତୁ ଏଥର ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ସତ୍ୟରଞ୍ଜନଙ୍କ ଦୁଃଖ ବଢ଼ିଯାଇଛି। ଘରେ ବନ୍ୟା ପାଣି ପଶିଯାଇଥିବାରୁ କୁଡ଼ିଆଟି ଭାଙ୍ଗିବାକୁ ବସିଛି। ଚୁଲିରେ ପାଣି ପଶିଯିବାରୁ ଆଜିକୁ 4 ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି। ଗତ ବାତ୍ୟାରେ କୁଡ଼ିଆଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ରାଜସ୍ୱ ନିରୀକ୍ଷକ ତାଙ୍କୁ ସ୍ଥାନୀୟ ଆର୍ଆଇ ସେ ସମୟରେ ତାଙ୍କୁ ନୂଆ ଘର ଦିଆଯିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଦେଖା ନାହିଁ। ଏହି ବନ୍ୟା କାଳରେ ପ୍ରଶାସନ, ନେତା କେହି ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ତାଙ୍କୁ ତୁରନ୍ତ ଏକ ପ୍ରଧାନମନ୍ତ୍ରୀ ଆବାସ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ସତ୍ୟରଞ୍ଜନଙ୍କ ସହିତ ଗ୍ରାମବାସୀ ନିବେଦନ କରିଛନ୍ତି।
ମାନେ ବନ୍ୟା ଆସିଥିଲା, ଜଳ ବୁଡ଼ି ପିଣ୍ଡା ସବୁ ଦବିଗଲାନି। କେହି ମାନେ ଆଉ ଆମର ତ ପରଶୁଦିନ ବୁଡ଼ିଥିଲା, କାଲି ରାତିରେ ଏସବୁ ବୁଡ଼ିଗଲା। ଆଉ କିଛି ଆମେ ଖବର ଫବର ପାଇନେ। ଆଉ କେହି ଅଙ୍ଗନବାଡ଼ି ଦିଦି ବି କାହିଁ କିଛି ଖବର କରିନାହାନ୍ତି। ଆଉ ଏସବୁ କାନ୍ଥ ଫାନ୍ଥ ମୂଳ ନାହିଁ, ଦବିଗଲାନି। ଆଉ ଏରକମ ମୁଢ଼ି ଖାଉଛି ଆଉ ଛୁଆଙ୍କୁ ନେଇକି ଅଛି। ଆଉ କିସ କରିବା? ଆମ ଖବର ପାଇଲେ ତ ଆମର ଖାଲି ଯେ ସ୍କୁଲରେ ତ କେହି ନାହିଁ, କେହି ଆମର ତ ଏଇଠି ବଇছে, ଆଉ କିଏ ଖବର ନାହିଁ, ଆଉ କାହାକୁ କହିବା?
ରାତିରେ ରହୁଛନ୍ତି କେମିତି ଏଠି?
ଏଇଠି ରହୁଛେ, ଖଟ ଅଛି ଆଉ ସେଇନ ରହୁଛି, ଯାହା ହଉଛି। ନା, ଏଇ ମୁଢ଼ି ଖାଇ ପିଣ୍ଡା ଚୁଲି ଉଦା, ଚୁଲି ସବୁ ଉଦା, ଆଉ ଛିଟା ବେଡ଼ା ଅଛି, ମୂଳ ଇଏ କିଛି ରାନ୍ଧାବଢ଼ା।
କାହିଁ ଆପଣ ଘର ପାଇନାହାନ୍ତି କି ଆପଣ?
ଘର ମାନେ ମିଳିନାହିଁ। ବହୁତ ଥର ଘୁରିନିନି, ବହୁତ ଆଡ଼ୁ ଗନିନି, କେଣେ ମିଳୁନାହିଁ। ଏଥର ଆରାଇ ତ ଆସିକି ଜଳ ଆରଥର ବଡ଼ ବନ୍ୟା ଜଳ ବୁଡ଼ିଲା ଦେଖି ସବୁ ଗଲେ, ସିଏ ବି ତ କିଛି କଲେନି। ଆଉ ଏଠି ଘର ତ ଆସୁନାହିଁ। ଆଉ ଯାହା ହେଉଛି ହେଉଛି, ଆଉ କିଛି
ରାତିରେ କେମିତି ରହିବେ ପିଲାଙ୍କୁ ନେଇକି ଏଠି? ଆପଣ କାନ୍ଥ ଭାଙ୍ଗଲାଣି କହୁଛନ୍ତି।
ଏ ରହିତେ ତ ହବ, ଆଉ କିସ କରିବ? ଆଉ କେଇଠି ମୁଁ ଯାହା ଗଲେ ତ ସ୍କୁଲ ତାଲା ପଡ଼ିଛି, ଇଏ ହେଉଛି, ଆଉ କେଇଠି ରହିବା? ଏଇଠି ରହିତେ ହବ।
ଆପଣଙ୍କୁ କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ଏପର୍ଯ୍ୟନ୍ତ ଆସିନାହାନ୍ତି?
କିଛି କିଛି ଖବର ଆସେନି।
କେହି ଦେଖା କରିବା ପାଇଁ ଆସିନାହାନ୍ତି? କୌଣସି ସମସ୍ୟା କଥା ବୁଝିନାହାନ୍ତି?
କେହି ବି ଆସିନାହାନ୍ତି। ନା।
ବାଲେଶ୍ୱର ବାଲିଆପାଳରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.